ବ୍ଲକ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତ ବଡ଼ଜିଙ୍ଗଲ ଗ୍ରାମରୁ 5 ଜଣ ଯୁବକ ପୋଲସ ପାଖ ମହାନଦୀକୁ ଗାଧୋଇ ଯାଉଥିବା ସମୟରେ ଗଭୀର ଜଳକୁ 3 ଜଣ ଯୁବକ ଖସି ଯାଇଥିଲେ। ତେବେ 2 ଜଣ ଯୁବକ କୌଣସି ପ୍ରକାରେ କୂଳକୁ ଚାଲି ଆସିଥିବା ବେଳେ ଜଣେ ଯୁବକ ନ ଆସିପାରିବାରୁ ବୁଡ଼ିଯାଇଥିଲା। ଏହି ଘଟଣାର ଖବର ପାଇ ସ୍ଥାନୀୟ ଲୋକେ ଅନେକ ସମୟ ଧରି ଖୋଜାଖୋଜି ପରେ ନିଖୋଜ ଯୁବକଙ୍କ ମୃତଦେହ ମିଳିଥିଲା। ନଦୀ ଗଭୀରରୁ ମିଳିଥିବା ନିଖୋଜ ମୃତଦେହ ଯୁବକ ହେଲେ ସ୍ଥାନୀୟ ବଡ଼ଜିଙ୍ଗଲ ଗ୍ରାମର ନୃସିଂହ ଦାସଙ୍କ ପୁଅ ବିବେକ ଦାସ, ଯାହାଙ୍କ ବୟସ 18 ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଜଗତସିଂହପୁରରୁ ତିର୍ତ୍ତୋଲରୁ ନଳିନୀକାନ୍ତଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ନେହେରୁ ଯୁବକେନ୍ଦ୍ର ସୋନପୁର ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ଯୁବ ପଡ଼ୋଶୀ ସାଂସଦ କାର୍ଯ୍ୟକ୍ରମ ବିଜୁ ପଟ୍ଟନାୟକ ମହିଳା ମହାବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଛି। ଏ କାର୍ଯ୍ୟକ୍ରମ ମାଧ୍ୟମରେ ଯୁବକ ଯୁବତୀମାନଙ୍କୁ ସରକାରଙ୍କର ବିଭିନ୍ନ ଯୋଜନା ଓ ଆଇନ ବିଷୟରେ ରିସୋର୍ସ ପର୍ସନ ମାନଙ୍କ ଦ୍ୱାରା ତାଲିମ ପ୍ରଦାନ କରାଯାଇଛି। ସେହିପରି ଏକ ବିକଶିତ ଓ ସମୃଦ୍ଧି ରାଷ୍ଟ୍ର ଗଠନରେ ଯୁବ ଯୁବତୀଙ୍କ ଭୂମିକା ଓ କର୍ତ୍ତବ୍ୟ ଉପରେ ମଞ୍ଚାସୀନ ଅତିଥି ବୃନ୍ଦ ନିଜର ନିଜର ମତ ପ୍ରଦାନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସୂର୍ଯ୍ୟ ନାରାୟଣ ଦାସ ଯୋଗଦାନ କରି ରାଷ୍ଟ୍ର ସଂଗଠନ ଯୁବକ ଯୁବତୀମାନଙ୍କୁ ଗୁରୁଦାୟିତ୍ୱ ରହିଥିବା କହିବା ସହ ସେମାନଙ୍କ ଭୂମିକା ଓ କର୍ତ୍ତବ୍ୟ ଉପରେ ଆଲୋକପାତ କରିଥିଲେ। ସୁବର୍ଣ୍ଣପୁରରୁ ଆଶୁତୋଷ ପୂଜାରୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ରାଉରକେଲାରେ ମୁଖ୍ୟ ସଚିବ ସୁରେଶ ମହାପାତ୍ର ଓ 5ଟି ସଚିବ ଭିକେ ପାଣ୍ଡିଆନ ବିପିୟୁଟି ପରିସରରେ ନିର୍ମିତ ହେଉଥିବା ଆନ୍ତର୍ଜାତୀୟ ସ୍ତରରେ ଦେଶର ସର୍ବବୃହତ୍ତମ ହକି ଷ୍ଟାଡିୟମ ନିର୍ମାଣ କାର୍ଯ୍ୟ ତଦାରଖ କରିଛନ୍ତି। ଏହାସହ ବିଭାଗୀୟ ଓ ପ୍ରଶାସନିକ ଅଧିକାରୀଙ୍କ ସହ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିବା କାର୍ଯ୍ୟକ୍ରମ ରହିଛି। 2022 ଜୁଲାଇ ସୁଦ୍ଧା ହକି ଷ୍ଟାଡିୟମ ନିର୍ମାଣ କାମ ଶେଷ କରିବାର ଲକ୍ଷ୍ୟ ରହିଛି। Bureau report, metro TV Odisha. ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ଗାଁଠୁ ସହର ଉତ୍ସବ ମୁଖର, ଜମୁଛି ଦୋଳ ମେଲଣ। ସାହିକୁ ସାହି ବୁଲି ଭୋଗ ଖାଇବା ସହ ରଙ୍ଗ ବେରଙ୍ଗର ଅବିରରେ ହୋଲି ଖେଳୁଛନ୍ତି ଦୋଳ ଗୋବିନ୍ଦ। ଭକ୍ତ ଭଗବାନଙ୍କ ମିଳନ ହେବ। ଏହି ଅବସରରେ ଅନେକ ସ୍ଥାନରେ ବାଡ଼ି ଖେଳ ପରମ୍ପରା ମଧ୍ୟ ରହିଛି। ଗତ 2 ବର୍ଷ ହେବ କରୋନା କଟକଣା ଯୋଗୁଁ ଫିକା ପଡ଼ିଥିଲା ଦୋଳ ଉତ୍ସବ। ଏଥର କିନ୍ତୁ କରୋନା କଟକଣା ନଥିବାରୁ ଧୁମଧାମରେ ପାଳନ ହେଉଛି ଉତ୍ସବ। Bureau report, metro TV Odisha.